ଖବର ଓଡ଼ିଶା।
ନମସ୍କାର। ଆଜିର ଅନୁଚିନ୍ତାରେ ଶିବ ପାର୍ବତୀଙ୍କ_କଥା। ପାର୍ବତୀଙ୍କ ଦେହର ରଙ୍ଗ ନୀଳପଦ୍ମ ସଦୃଶ ଥିଲା। ତେଣୁ ତାଙ୍କର ଅନ୍ୟ ନାମ ଥିଲା କାଳିକା। ସେ ଅତି ସୁଖରେ ଶିବଙ୍କ ସହ କୈଳାସରେ କାଳଯାପନ କରୁଥାନ୍ତି। ଦିନେ ଅତି ପ୍ରେମରେ ଶିବଙ୍କ ଗଳାରେ ହାତ ଛନ୍ଦି କୈଳାସରେ ବସିଥାନ୍ତି। ଠିକ୍ ସେହି ସମୟରେ ଶିବ ତାଙ୍କୁ ଦର୍ଶନ କଲେ। ଶିବ ଆଗ ପଛ କିଛି ବିଚାର ନକରି ସଙ୍ଗେ ସଙ୍ଗେ କହି ପକାଇଲେ, "ବିରାଟ ଚନ୍ଦନ ବୃକ୍ଷରେ କାଳନାଗୁଣୀ ଗୁଡ଼ାଇ ରଖିଲେ ଯେପରି ଦେଖାଯାଏ, ତୁମ ଦେହର ରଙ୍ଗଟା ଠିକ୍ ସେହିପରି ଦେଖାଯାଉଛି।" ଏ କଥାକୁ ପାର୍ବତୀ ବିଶ୍ୱାସ କରିପାରିଲେ ନାହିଁ। ନିଜ ଦୋଷର ଜ୍ୱାଳା ଓ ଅଭିମାନର ପ୍ରଚଣ୍ଡ ସ୍ରୋତରେ ଶିବଙ୍କର ତନୁ ମନ ଦଗ୍ଧ ହେବାକୁ ଲାଗିଲା। ତାପରେ ସେ ପାର୍ବତୀଙ୍କୁ ଯେତେ ବୁଝାଇଲେ ମଧ୍ୟ ସେ ଆଉ ବୁଝିଲେ ନାହିଁ। ନିଜ ଦେହର ବର୍ଣ୍ଣ ପାଇଁ ସେ କଠୋର ତପସ୍ୟା କରିବାକୁ ଲାଗିଲେ। ଶେଷରେ ଗୌରବର୍ଣ୍ଣ ଧାରଣ କରି ଗୌରୀ ନାମରେ ପରିଚିତ ହେଲେ। ଓଁ ନମଃ ଶିବାୟ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।